ଭାଗବତ ପ୍ରଥମ ସ୍କନ୍ଧ ଦ୍ୱାଦଶ ଅଧ୍ୟାୟ। ଶ୍ରୀସୂତ ଉବାଚ। ଏମନ୍ତେ ସୂତ ମୁଖ ଶୁଣି ଶୌନକ କହେ ମଞ୍ଜୁବାଣୀ। କୋପେ ଯେ ଦ୍ରୈଣଙ୍କ କୁମର ମନ୍ତ୍ରେ ପେଶିଲା ବ୍ରହ୍ମଶର। ଶର ପ୍ରଚଣ୍ଡ ତେଜ ବଳେ ଭୟେ କମ୍ପିଲେ ଦିଗପାଳେ। ଉତ୍ତରା ଗର୍ଭେ ସେ ପଡ଼ିଲା ତକ୍ଷଣେ ଗୋବିନ୍ଦ ରଖିଲା। ସେ ପୁଣି ଗର୍ଭୁ ଜନ୍ମ ହୋଇ ପାଳିଲା ରାଜପଣେ ମହୀ। ଜଗତେ କର୍ମ ଯେତେ କଲା ପ୍ରଜାଙ୍କୁ ଯେମନ୍ତେ ପାଳିଲା। କେବଣ ହେତୁ ନୃପରାଣ କାହିଁ ଛାଡ଼ିଲା ନିଜ ପ୍ରାଣ। ଅଳ୍ପ ବୟସେ ସେ ନୃପତି ଅନ୍ତେ ଲଭିଲା ଯେ କେଉଁ ଗତି। ତାର ସକଳ କର୍ମ ଦୀକ୍ଷା ଆମ୍ଭେ ଶ୍ରବଣେ କରୁ ଇଚ୍ଛା। ଆମ୍ଭକୁ ଯେବେ ଦୟାବହ ସଶୟ ଯାଉ ମୁନି କହ। ଆନନ୍ଦେ ବ୍ୟାସଙ୍କର ସୁତ ତାହାଙ୍କୁ ଦେଲେ ଜ୍ଞାନ ତତ୍ତ୍ୱ। ଏମନ୍ତେ ମୁନି ଗଣ ମଧ୍ୟେ ଶୌନକ ମୁନି ଅନୁପାଦେ। ଗୋବିନ୍ଦ ପାଦେ ଦେଇ ଚିତ୍ତ ହସି କହନ୍ତି ମୁନିସୁତ। ଶ୍ରୀସୂତ ଉବାଚ। କୁରୁ ନଗରେ ଧର୍ମରାଜା ପିତାଙ୍କ ପ୍ରାୟେ ପାଳେ ପ୍ରଜା। କୃଷ୍ଣ କୃଷ୍ଣ ନ ଜାଣଇ ଆନ ବିଷୟ ରସେ ନାହିଁ ମନ। ଧର୍ମର ସମ୍ପଦ ରକ୍ଷଣେ ଯେ ଯେହ୍ନେ ପିତୃ ଭ୍ରାତୃଗଣେ। ପ୍ରଜା ପାଳନ୍ତେ ମହୀପତି ଧର୍ମହୁଁ ନାହିଁ ଅନ୍ୟ ଗତି। ଏ ଜମ୍ବୁଦ୍ୱୀପେ ଯେତେ ରାଜା ସର୍ବେ କରନ୍ତି ପାଦ ପୂଜା। ଯାର ମହିମା ତିନି ଲୋକେ ଘୋଷନ୍ତି ଏକକୁ ଆରକେ। ଗୋବିନ୍ଦ ଯାର ହୃଦେ ବସେ ସେ କି ବିଷୟ ରସ ରସେ। ଏବେ ହୋ ଶୁଣ ବିପ୍ରଜନେ ପରୀକ୍ଷିତ ଜନ୍ମ ଯେସନେ। ମାତାଙ୍କ ଗର୍ଭେ ଯେବେ ଥିଲା ନୟନ ମାର୍ଗେ ସେ ଦେଖିଲା। ଯେସନେ ତେଜେ ଦିନକର ଗର୍ଭେ ପଡ଼ିଲା ବ୍ରହ୍ମଶର। ଉତ୍ତରା ଡାକେ ତ୍ରାହି ତ୍ରାହି ତକ୍ଷଣେ ପ୍ରଭୁ ଭାବଗ୍ରାହୀ। ଅଙ୍ଗୁଠି ଯବେକ ଶରୀର ସୁଦର୍ଶନ ଯେ ଧରି କର। କିରୀଟ କୁଣ୍ଡଳ ବିରାଜେ ପ୍ରଭାବେ ରହି ତେଜ ଗଞ୍ଜେ। ଅପୂର୍ବ ରୂପ ଘନଶ୍ୟାମ ଜଡ଼ିତ ହେମ କୋଟି ଦାମ। ଅଜାନୁ ଲମ୍ବେ ଭୁଜ ଚାରି ଗଦା ଗଜ ଶଙ୍ଖ ଚକ୍ରଧାରୀ। କୋପେ ଲୋହିତ ବେନି ସୃଷ୍ଟି ଗଦା ଧାରଣେ ଦୃଢ଼ ମୁଷ୍ଟି। ଗଦାର ତେଜେ ରବି ତ୍ରାସ ପୁରା ଗଦାର ତେଜେ ରବି ତ୍ରାସ ପୁରେ ମଣ୍ଡଳ ଦଶ ଦିଶ। ହରିଲେ ବ୍ରହ୍ମ ଶର ତେଜ ନିଶାରେ ଯେହ୍ନେ ଗ୍ରହରାଜ। ତକ୍ଷଣେ ଗର୍ଭ ରକ୍ଷା କର ଅନ୍ତର ହୋଇଲା ମୁରାରୀ। ବାଳକ ଦେଖେ ନା ନୟନ ଗୋବିନ୍ଦ ଗଲେ ଅନ୍ତର୍ଦ୍ଧାନ। ତକ୍ଷଣେ ସର୍ବ ଶୁଭ କାଳେ ଅମର ଗୁରୁ ଲଗ୍ନ ବେଳେ। ବାଳକ ହୋଇଲା ବାହାର ରୂପ ପାଣ୍ଡବ ବଂଶଧର। ତହିଁ ସୁନ୍ଦର ବିରାଜିଲା ପୁଣି କି ପଣ୍ଡୁ ପ୍ରକାଶିଲା। ଦେଖି ସନ୍ତୋଷ ଧର୍ମସୁତ ସଙ୍ଗତେ ଘେନି ପୁରୋହିତ। ଆନନ୍ଦ ମିଳି ମହାଜନେ ଶ୍ରୁତି ଯେ ମଙ୍ଗଳ ବଚନେ। ଶୁଭର ଶଙ୍ଖ ନାଦ ଭେରୀ ଶୁଭେ ଜାତକ କର୍ମ କରି। ସୁବର୍ଣ୍ଣ ମହାଧେନୁ ତୁଲେ ଅନେକ ଗ୍ରାମ ଦାନ ଦେଲେ। ସୁତ ମାଗଧ ଆଦି ଲୋକେ ଏ ଆସି ମିଳିଲେ ଅନେକ। ଧର୍ମନନ୍ଦନ ସୁଖ ଚିତ୍ତେ ଦକ୍ଷିଣା ଦେଲେ ପୁରୋହିତେ। ସନ୍ତୋଷ ବସି ବିପ୍ରଜନ ବିଚାରି ଜାତକ ଲକ୍ଷଣ। ଗ୍ରହ ନକ୍ଷତ୍ର ଚିନ୍ତି ଚିତ୍ତେ କହନ୍ତି ରାଜାର ଅଗ୍ରତେ। ବ୍ରାହ୍ମଣ ଊଚୁଃ। ଏ ଭୀମ ଅର୍ଜୁନର କୁମର ପାଣ୍ଡବ ବଂଶେ କୀର୍ତ୍ତିକର। ଗର୍ଭ ସଙ୍କଟୁ ସେ ରହିଲା ଏହାରୁ ବିଷ୍ଣୁ ରକ୍ଷା କଲା।
ସର୍ବଲକ୍ଷଣେ ଏ ସମ୍ଭୂତ ଏହାର ନାମ ପରୀକ୍ଷିତ। କୁରୁ ପାଣ୍ଡବ ବଂଶଧନ ଏ ଭାଗବତ ମଧ୍ୟବର। ଏମନ୍ତେ ବ୍ରାହ୍ମଣଙ୍କ ବାଣୀ କହନ୍ତି ଯୁଧିଷ୍ଠିର ଶୁଣି। ଯୁଧିଷ୍ଠିର ଉବାଚ। ହେ ବିପ୍ରବର ତୁମ୍ଭ ବାଣୀ ମନ ଆନନ୍ଦ କଲୁ ଗୁଣି। ଆଗମ ନିଗମର ସାର ତୁମ୍ଭକୁ ନୋହେ ଅଗୋଚର। ଗ୍ରହ ନକ୍ଷତ୍ର ଭୋଗ ସ୍ଥିତେ ଯାହା କହିଲେ ଶାସ୍ତ୍ର ମତେ। ଏ ବଂଶଧର ସାଧୁ ପଦେ ପ୍ରଜା ପାଳିଲେ ନିରାପଦେ। ରାଜବଚନେ ବିପ୍ରଗଣ କହନ୍ତି ଜାତକ ଲକ୍ଷଣ। ବ୍ରାହ୍ମଣ ଊଚୁଃ। ଶୁଣହୋ ଧର୍ମର ନନ୍ଦନ ଆମ୍ଭର ଆଶିଷ ବଚନ। ରାଜ୍ୟ ଏ ପାଳିବ ନିୟନ୍ତ ଯେହ୍ନେ ଇକ୍ଷ୍ୱାକୁ ମନୁସୁତ। ବ୍ରାହ୍ମଣ ସତ୍ୟ ଗୁଣିନିଧି ଏ ସର୍ବ ଦୀକ୍ଷା ପଣେ ସିଦ୍ଧି। ଏହା ଗୁଣି କ୍ରିୟା ଯେସେ ଯେହ୍ନେ ଶ୍ରୀରାମ ରଘୁବଂଶେ। ସର୍ବଗୁଣରେ ଏ କୁମାରେ ନାହିଁ ସମାନ ତିନି ପୁରେ। ସମୁଦ୍ର ପ୍ରାୟେ ଯଜ୍ଞକାରୀ ଅର୍ଜୁନ ପ୍ରାୟେ ଧନୁର୍ଦ୍ଧାରୀ। ହୁତାଶନର ତେଜୋମୟେ ବୁଦ୍ଧି ସେ ସମୁଦ୍ରର ପ୍ରାୟେ। ମୃଗେନ୍ଦ୍ର ପ୍ରାୟେ ତେଜକାରୀ ସ୍ଥବିର ପ୍ରାୟେ ହେମଗିରି। ପୃଥିବୀ ସମ ଧୀର ତେଜା ପୃଥିବୀ ସମ ଧୀର ଚେତା। ସହିଷ୍ଣୁ ଯେହ୍ନେ ପିତା ମାତା ସମ ପାଳନ୍ତେ କି ବିଧାତା। ଈଶ୍ୱର ପ୍ରାୟେ ବରଦାତା। ଆଶ୍ରୟ ସର୍ବ ପ୍ରାଣୀଙ୍କର ଯେହ୍ନେ ସଂସାରେ ରମାବର। ସର୍ବଲକ୍ଷଣେ ପୂର୍ଣ୍ଣକାମ ସୁଦୃଢ଼ବ୍ରତୀ ସତ୍ୟଧାମ। ବିଷ୍ଣୁର ପ୍ରାୟେ ଦେବେ ଯେହ୍ନେ ସକଳ ଗୁଣ ଧାମ ତେହେ। ବଳିର ପ୍ରାୟ ଧୀରପଦ ବୈଷ୍ଣବେ ଯେହ୍ନେ ପ୍ରହ୍ଲାଦ। ସଂସାରେ ମଧ୍ୟ ହବିର୍ଭାବେ ଦେବଙ୍କୁ ଅଶ୍ୱମେଧ ଯାଗେ। ରାଜଋଷିଙ୍କୁ ଯତ୍ନ କରି ଦୃଢ଼ ସମୂହ ଦର୍ପ ହରି। ଅବନୀ ଧର୍ମ ରକ୍ଷାର୍ଥେ କଳିକୁ ବାନ୍ଧିବ ଅଗ୍ରତେ। ବ୍ରାହ୍ମଣ ଶାପେ ମହାରୂପେ ଏହାର ଅଳପ ବୟସେ। ବ୍ରାହ୍ମଣ ବାକ୍ୟ ହୋଇ କ୍ଷୀଣ ତକ୍ଷଣେ ହାଦେ ଦେବ ପ୍ରାଣ। ବ୍ରାହ୍ମଣ ଅଭିଶାପ ପାଇଁ ତକ୍ଷଣେ ସାଧୁ ସଙ୍ଗ ହୋଇ। ଜାହ୍ନବୀ ତଟେ ଅନ୍ତରାଳେ ହରିଙ୍କ ଭକ୍ତ ଜନ ମେଳେ। କୃଷ୍ଣ ମହିମା ଜନମୁଖେ ଶୁଣି ଛାଡ଼ିବ ପ୍ରାଣ ସୁଖେ। ଗୋବିନ୍ଦ ଅଭୟ ଚରଣ ନିଶ୍ଚିନ୍ତେ ପଶିବ ଶରଣ। ଏମନ୍ତେ ହରି ଭାବ ଘେନି କହନ୍ତି ସୂତ ମହାମୁନି। ସୂତ ଉବାଚ। ପୁଣି ସକଳ ମୁନି ଆଦି ଅନ୍ତରେ ଯେବେ ବେଦ ବାରି। ଏମନ୍ତେ ଜାତ କର୍ମ କଲେ ବନ୍ଧୁ ବାନ୍ଧବ ବିପ୍ରମେଳେ। ରାଜାଙ୍କୁ କରି ଅନୁମାନ ବିପ୍ରେ ମିଳିଲେ ନିଜ ସ୍ଥାନ। ଏମନ୍ତେ ଜନ୍ମ ପରୀକ୍ଷିତ ଲୋକରେ ହୋଇଲା ବିଦିତ। କର୍ମ ଆରାଧି ସର୍ବବାଣୀ ଯାହା କହିବେ ପରିମାଣି। ଦିନରୁ ଦିନ ତେଜରାଶି ଶୁକ୍ଳ ପକ୍ଷରେ ଯେହ୍ନେ ଶଶୀ। ଦିନକୁ ଦିନ ପିତୃଗଣେ ସେହ୍ନେ ପାଳନ୍ତି ଅନୁକ୍ଷଣେ। ବାଳକ ଦେହେ ପରୀକ୍ଷିତ ସ୍ୱଭାବେ କୃଷ୍ଣର ଭକତ। ସକଳ ଲୋକେ ପ୍ରତିଦାତା ସାଧୁ ସୁନ୍ଦର ଶୁଦ୍ଧଚେତା। ଏବେ ହୋ ଶୁଣ ବିପ୍ରଗଣେ ଧର୍ମନନ୍ଦନ ତୋଷ ମନେ। ଜ୍ଞାନୀ ମରଣେ ଦ୍ରୋହ ଚିତ୍ତେ ସର୍ବ କଳୁଷ ନାଶ ଅର୍ଥେ। ରାଜାଙ୍କୁ ତହୁଁ ତହୁଁ ନିଜ ଧନ ଏ କରି ଦଣ୍ଡ ବରଷଣ। ପଞ୍ଚଭ୍ରାତର ପାଶେ ମିଳି ବିପ୍ରଙ୍କୁ ଘେନି ବନମାଳୀ। ଅଗମ ନିଗମ ଯେ ବିଧି କରାଏ ତିନି ଅଶ୍ୱମେଧି। କେତେହେଁ ଦିନ କୃଷ୍ଣ ରହି ଜ୍ଞାତି ସୁଦୃଢ଼ ଭାବ ବହି। ଦ୍ରୌପଦୀ କୁନ୍ତୀ ଅନ୍ତର୍ବ୍ରତେ ବିଚାର କରି ପଞ୍ଚପ୍ରାତେ। ରଥେ ଅର୍ଜୁନ ସଙ୍ଗ କରି ନିଜ ଭୁବନେ ଗଲେ ହରି। ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ପ୍ରଥମସ୍କନ୍ଧେ ପରୀକ୍ଷିତ ଜନ୍ମ ବର୍ଣ୍ଣନେ ନାମ ଦ୍ୱାଦଶୋऽଧ୍ୟାୟଃ।